ହର ହର ମହାଦେବ ଶିବ ଶମ୍ଭୁ। ଏକ ଛୋଟିଆ ବ୍ଲକ। ଆଜି ସୁଦଶା ବ୍ରତ, ସେଥିଲାଗି ଆମେ ଯାଉଛୁ ଶାରଳା ମା ମନ୍ଦିରକୁ। ଭଗବାନ ଦୟାରୁ ଭଲରେ ଭଲରେ ଦର୍ଶନ କରିକି ଘରକୁ ଫେରିବୁ। ଚାଲନ୍ତୁ। ଇଏ ହେଉଛି ଆମ ଗାଁ। ଅଧେ ମାଟି ରାସ୍ତା, ଅଧେ ଢଳେଇ ରାସ୍ତା। ଆମ ଗାଁକୁ ପାଣ୍ଡବ ଆସିନାହାନ୍ତି, ସେଥିଲାଗି ଆମ ଗାଁ ଅଧେ ଢଳେଇ, ଅଧେ ମାଟି ରାସ୍ତା। ବର୍ଷା ହେଲେ ଗାଁ ରାସ୍ତା ବହୁତ କଚଡ଼ା, ଆସିବାକୁ ବି ଆପଣମାନେ ବି ଘୃଣା କରିବେ। ଲେକିନ୍ ଖରା ଦିନରେ ଆମ ଗାଁ ବଢ଼ିଆ। ଆସନ୍ତୁ ଯିବା, ମାଆକୁ ଟିକେ ଦର୍ଶନ କରିକି ଆସିବା। ଚାଲନ୍ତୁ। ଆମ ଗାଁ ଗଳି ରାସ୍ତା ହେଲେ ବି ବହୁତ ସୁନ୍ଦର ଗାଁ। ଆମ ଗାଁଠୁ ଗାଁ ନାହିଁ। ଆମ ଗାଁ ପାଇଁ ମୁଁ ଗର୍ବିତ। ଏମିତିଆ ଗାଁ କେଉଁଠି ଆପଣ ବି ପାଇବେ ନାହିଁ। ବାଟରେ କଥା କୁହାକୁହି ହେଇ ଯାଉଥିଲୁ, କାଳେ ଟ୍ରେନ୍ ଗେଟ୍ ପଡ଼ିଯିବ, ବହୁତ ବିଳମ୍ବ ହେଲାଣି। ଯାଉ ମାଆଙ୍କ ଆଶୀର୍ବାଦରୁ ଟ୍ରେନ୍ ଗେଟ୍ ପଡ଼ିନାହିଁ, ସେଥିପାଇଁ ମୁଁ ବହୁତ ଖୁସି। ଆସନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିକି ଆସିବା। କେନାଲ ବନ୍ଧ ରାସ୍ତା, ତଥାପି ଖାଲମଚ ଅଛି, ଗୋଡ଼ି ଫୋଡ଼ି ପଡ଼ିଛି। ଟିକେ ବାଗେଇକିରି ବାଇକରେ ଯିବାକୁ ପଡ଼ିବ, କାହିଁକିନା ଟିକେ ଅଗଲ ବଗଲ ହେଲେ ପଡ଼ିକିରି ଖଣ୍ଡିଆ ହେଇଯିବାର ଚାନ୍ସ ଅଛି। ସେଥିପାଇଁ ଆମେ ଦୁଇ ଜଣ ଧୀରେ ଧୀରେ ଚାଲିଲୁ। କନକପୁର ଗାଁ ପାଖରେ ପହଞ୍ଚିଗଲୁ। ଆପଣମାନେ ଶାରଳା ମା କତିକି ଆସନ୍ତୁ, ଦର୍ଶନ କରନ୍ତୁ, ମନ ଆନନ୍ଦିତ ହେଇଯିବ। ଆମ ଜଗତସିଂହପୁର ରାଣୀ ମା ଶାରଳା ମା। ଆପଣମାନେ ଆସନ୍ତୁ, ଥରେ ଦର୍ଶନ କରିକି ଯାଆନ୍ତୁ, ମନ ଆନନ୍ଦିତ ହେଇଯିବ। ମାଆଙ୍କ ପାଖରେ ଥରେ ପହଞ୍ଚିଲେ ନା, ଆପଣମାନେ ପୁରା ଇଚ୍ଛା କରିବେନି ଫେରିକିରି ଘରକୁ, ଏଇଠି ରହିବି ସବୁଦିନ। ଫାଇନାଲି ଆମେ ପହଞ୍ଚିଗଲୁ ମାଆଙ୍କ ପାଖରେ। ଆମେ ଭାବୁଥିଲୁ ଭିଡ଼ ବହୁତ ଥିବ, ଭିଡ଼ ନାହିଁ। ଗାଡ଼ି ଷ୍ଟାଣ୍ଡରେ ଥୋଇଦେଇ ଲକ୍ କରିଦେଇକି ଯିବା। ଲକ୍ କରିଦେଇ ଗୋଡ଼ ଟିକେ ଧୋଇ ଦେଇକି ପଳେଇବା। ଗୋଡ଼ ହାତ ନ ଧୋଇଲେ ପାପ। ଘରଣୀ ଆମର କହୁଛନ୍ତି ଜଲ୍ଦି ଆସ, ହେଲେ ଠାକୁରଙ୍କ ନୀତି କାମ ଆରମ୍ଭ ହେଇଯିବ। ଆମେ ଜଲ୍ଦି ଜଲ୍ଦି ମାଆଙ୍କ ପାଖକୁ ଗଲୁ। ସେପଟ ରାସ୍ତା ବନ୍ଦ ହୋଇଥିବାରୁ ଏପଟରେ ଯାଉଛୁ। ମାଆଙ୍କୁ ଏଠି ଗୋଟେ ମୁଣ୍ଡିଆ ମାରି ଦେଇଯିବା ଭିତରକୁ। ଭିଡ଼ ଏତେଟା ଭିଡ଼ ନାହିଁ, ଚଳିବ। ଭୋଗ ଦୋକାନକୁ ଭୋଗ ଆଇଲ। ଭାଇନା, ଆମକୁ ଭୋଗ ଦିଅ। ନା, ଆମକୁ ଭୋଗ ଦିଅ। ନନା କିନ୍ତୁ ବହୁତ ବ୍ୟସ୍ତ ରହୁଛି। ଯାହା ହଉ, ଫାଇନାଲି ଆମକୁ ଭୋଗ ଦେଇଦେଲେ। ସେପଟେ ଯିବା, ଦୀପ ସିନ୍ଦୁର ହାତରେ ବାନ୍ଧିବା ପାଇଁ କି ନେବା। ପାକେଲା କଦଳୀ କୋଉଠି ନଥିଲା। ଏପଟେ ଆଇଲୁ ମଉସାଙ୍କ କତିରୁ, ଅଧା ପାକେଲା ଅଧା କଞ୍ଚା। ବେଶୀ ପଇସା ନୁହଁ, ଚାରିଟାକୁ 20 ଟଙ୍କା। ଦୀପ ଆଣିକି ଲଗେଇଦେଲୁ। ନନା ଖୋଜିଲୁ, ନନା ମିଳିଗଲା। ନନା ହାତରେ ସବୁ ଦେଇକିରି, ନନା ପୂଜା କରିକି ଆସ। ନନା ଆମକୁ କହିଲେ, ନାଇଁ, ତମେ ସେଇଠି ବଇଥାଅ। ମାଆଙ୍କ ସାଇଡ଼ରେ ରାମ, ସୀତା, ଲକ୍ଷ୍ମଣ, ହନୁମାନଙ୍କୁ ଦର୍ଶନ କରି, ଭିଡ଼ ବି ବହୁତ ଥାଏ। ମାଆଙ୍କ ଆଶୀର୍ବାଦରୁ ଆମେ ଦର୍ଶନ କଲୁ। ଭିଡ଼ ଭିତରେ ଦର୍ଶନ କଲା ପରେ ମନ ଆନନ୍ଦିତ ହେଇଗଲା। ଆପଣମାନେ ଥରେ ଆସନ୍ତୁ, ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ, ସବୁ ପାପ କ୍ଷୟ ହେଇଯିବ। ଶାରଳା ମା, ଆପଣମାନେ ନିଶ୍ଚୟ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ ମାଆଙ୍କୁ। ଆମ ଜଗତସିଂହପୁର ରାଣୀ ମା ଶାରଳା ମା। ଥରେ ମାଆଙ୍କ କତିକି ଆସନ୍ତୁ। ଯାଉ, ଆମେ ଦର୍ଶନ କରି ମନ ଆନନ୍ଦିତ ହେଇଗଲା। ଏପଟେ ସେପଟେ ଟିକେ ବୁଲାବୁଲି କରି, ଏପଟେ ସବୁ ସୁଦଶା ବ୍ରତ ହେଉଛି। ଜଗନ୍ନାଥକୁ ମୁଣ୍ଡିଆ ମାରିଲି। ଶିବ ମନ୍ଦିର ସେପଟରେ ଅଛି, ମୁଣ୍ଡିଆ ମାରିଲି ଜଗନ୍ନାଥ ମନ୍ଦିର। ଇଏ ଅର୍ଜୁନଙ୍କ ରଥ ମାଆଙ୍କ ପାଖରେ ଅଛି। ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥ ଇଏ, ମହାଭାରତର ରଥ ଇଏ। ବୁଲାବୁଲି କରି ମାଆଙ୍କୁ ଦର୍ଶନ ସାରିକିରି ଆମେ ଚାଲୁଯିବା। ମାଆଙ୍କୁ ଦର୍ଶନ କରିକି ଆମେ ବାହାରିକିରି ଆସିଗଲୁ। ମନ ବହୁ ଆନନ୍ଦ ହେଇଗଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ଗଲାବେଳକୁ ଠାକୁରାଣୀ ହାଟ ଆଡ଼କୁ ଟିକେ ବୁଲିଯିବା, କାହିଁକିନା ଆଜି ଡାଲମା ଟିକେ କରିବା, କଞ୍ଚା ପରିବା କଣା। ସେଠୁ ଗଲାକୁ ହାଟ ଭିତରେ ସବୁ ଏତେ ହାଟ ଲାଗିନଥାଏ, ପରିବା ବି ବହୁତ ଶସ୍ତା ଥାଏ। ଆମେ ଯେତିକି ଆବଶ୍ୟକ ନେଇକରି ଆସିଲୁ। ଆପଣମାନେ ଆସନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଜୟ ଜଗନ୍ନାଥ।